ଫଳରେ ରହିଛି ଅନେକ ଆଶ୍ଚର୍ଯ୍ୟଜନକ ଫାଇଦା। ଚର୍ମକୁ ସୁସ୍ଥ ରଖିବାରେ କରିଥାଏ ସାହାଯ୍ୟ। ଆଜି ହିଁ ଜାଣନ୍ତୁ ଏହି ଫଳର ଭରପୁର ଗୁଣ। ଲେମ୍ବୁର ସ୍ୱାଦ ବହୁତ ଅନନ୍ୟ। ଏହାର ମସଲା ଏବଂ ଖଟା ଏକ ସତେଜ ଅନୁଭବ ଦିଏ, ଯାହା ବିଶେଷ କରି ଗ୍ରୀଷ୍ମ ଋତୁରେ ଆରାମଦାୟକ। ଲେମ୍ବୁ କେବଳ ଖାଦ୍ୟର ସ୍ୱାଦ ବୃଦ୍ଧି କରେ ନାହିଁ, ବରଂ ଶରୀରକୁ ଥଣ୍ଡା ଏବଂ ଜଳୀୟ ଅଂଶ ମଧ୍ୟ ପ୍ରଦାନ କରେ। ତଥାପି ଗ୍ରୀଷ୍ମ ଋତୁରେ ଲେମ୍ବୁ ଏକ ଔଷଧୀୟ ଭାବରେ କାମ କରେ। ଲେମ୍ବୁ ପୁଷ୍ଟିସାରରେ ଭରପୁର, ତେଣୁ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଏଥିରେ vitamin C, fibre, antioxidant, potassium ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥ ମିଳିଥାଏ। ଭିଟାମିନ୍ ସି ଅଧିକ ପରିମାଣର ଥିବାରୁ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ ଏବଂ ପାଚନ ପ୍ରକ୍ରିୟାକୁ ଉନ୍ନତ କରେ। ଏହା ବ୍ୟତୀତ ଲେମ୍ବୁ ସେବନ ଶରୀରକୁ ସଫା କରିଥାଏ, ଜଳୀୟ ଅଂଶ ବଜାୟ ରଖେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ଅନେକ ଉପାୟରେ ଲାଭ ଦେଇଥାଏ। ତେବେ ଆସନ୍ତୁ ଜାଣିବା ଲେମ୍ବୁ ଖାଇବାର ପାଞ୍ଚଟି ମୁଖ୍ୟ ଲାଭ ବିଷୟରେ। ରୋଗରୁ ମୁକ୍ତି ପାଇବାର ସର୍ବୋତ୍ତମ ଉପାୟ ହେଉଛି ଆପଣଙ୍କର ପାଚନ କ୍ରିୟାକୁ ଉନ୍ନତ କରିବା। ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ୍ ପାଚନ କ୍ରିୟାକୁ ଉନ୍ନତ କରିଥାଏ। ଏହା ପେଟରେ ଏସିଡ୍ ସନ୍ତୁଳନ ବଜାୟ ରଖେ, ଯାହା ବଦହଜମି, ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ଦିଏ। ଲେମ୍ବୁରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ତ୍ୱଚା ପାଇଁ ବହୁତ ଲାଭଦାୟକ। ଏହା ଚର୍ମର ଚମକ ବୃଦ୍ଧି କରେ, ବ୍ରଣ ହ୍ରାସ କରେ ଏବଂ ଚର୍ମକୁ ସତେଜ କରିଥାଏ। ଲେମ୍ବୁ ରସ ଲଗାଇବା ଦ୍ୱାରା ଚର୍ମ ଉଜ୍ଜଳ ହୋଇଥାଏ ଏବଂ ଏହାକୁ ସେବନ କରିବା ମଧ୍ୟ ଲାଭଦାୟକ। ଯେଉଁ ଲୋକମାନେ ଓଜନ ହ୍ରାସ କରିବାକୁ ଯାଉଛନ୍ତି, ସେମାନେ ଲେମ୍ବୁ ସେବନ କରିପାରିବେ। ଲେମ୍ବୁ ଖାଇବା ଦ୍ୱାରା ଶରୀରର ମେଟାବୋଲିଜମ ବୃଦ୍ଧି ପାଏ, ଯାହା ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଗ୍ରୀଷ୍ମ ଋତୁରେ ଶରୀରର ଜଳ ଅଭାବ ହୋଇପାରେ। ଲେମ୍ବୁ ପାଣି ପିଇବା ଦ୍ୱାରା ଶରୀରରେ ଜଳୀୟ ଅଂଶ ବଜାୟ ରହେ ଏବଂ ଶରୀରକୁ ହାଇଡ୍ରେଟ୍ କରେ। ଏଥିରେ ଇଲେକ୍ଟ୍ରୋଲାଇଟ୍ସ ଥାଏ, ଯାହା ଶରୀରର ପାଣିର ଆବଶ୍ୟକତା ପୂରଣ କରେ। ଗ୍ରୀଷ୍ମ ଋତୁରେ ଶରୀରରେ ପାଣିର ଅଭାବ ହେବାର ଆଶଙ୍କା ମଧ୍ୟ ଥାଏ ଏବଂ ଏପରି ପରିସ୍ଥିତିରେ ଲେମ୍ବୁ ପାଣି ପିଇବା ବହୁତ ଲାଭଦାୟକ ହୋଇପାରେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।